ବିଶେଷ କରି ଡର ଆକ୍ସିଡେଣ୍ଟକୁ, କାହିଁକିନା ମୋ କଥା କହିବାକୁ ଗଲେ ଥରେ ମୋର ବି ଆକ୍ସିଡେଣ୍ଟ ହେଇଥିଲା ଯେ ପଛପଟରୁ ମୋତେ ସ୍କୁଟି ବାଲା କୁଟିଥିଲା। ତ ମୁଁ ପ୍ରାୟତଃ ଏମିତି ପଡ଼ିକି ଛିଡ଼ି ଛୁଡ଼ା ଯାଇଥିଲା। ପ୍ରାୟତଃ 20 ଦିନ, 20 ଦିନ କାଳ ରୁମ୍ରେ ମୁଁ ରହିଲି ଆଉ କାମ କଲା। କିନ୍ତୁ ଏଥିରେ କ'ଣ ଆପଣଙ୍କୁ ଖରା, ବର୍ଷା, ଶୀତ, କାକର ସବୁ ପବନ ସବୁ ମାନେ ଖାଇବେ, ମାନେ ସବୁ ମାନେ ସହିବାକୁ ପଡ଼ିବ। ଯେଉଁ 10 ଟଙ୍କା ଧର ଇନକମ୍ କରିଥିବେ, ଆପଣଙ୍କୁ ସେଇଟା ରିଫଣ୍ଡ ଆସିବ। ଧର ଆଉ ଅନ୍ୟ କେଉଁ ଲାଇନ୍ର ରିଫଣ୍ଡ, ମାନେ ଅନ୍ୟ କେଉଁ ଲାଇନ୍ର ପଇସା ଆସୁଛି, କିନ୍ତୁ ଜାଗା ଜାଗା କ'ଣ ଲେଟ୍ କରୁଛନ୍ତି ନା, ଏ ମାସ ହେଇପାରିବନି, ଆର ମାସକୁ ନେବ, ଏମିତି ବି। ତ ଯେଉଁ ଭାଇମାନେ ବି ଜାଣିଛନ୍ତି ନା ନା ଏଟାରେ ଏମିତି, ସେଟାରେ ସେମିତି, ତ ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ବି ଲେଖିପାଇନା। ଯଦି କିଏ ନୂଆ ନୂଆ ଛୁଆ ନ ଜାଣିଛି, ତ ସିଏ ବି ଦେଖିକି ଜାଣିପାରିବ ଯଦି ମୁଁ କିଛି ମିସ୍ କରିଛି କି କିଛି କହିନାହିଁ। ଭିଡ଼ିଓ କରୁଛି ତ ମୋ ପାଖରେ କିଛି ମାଇକ୍ରୋଫୋନ୍ ଫାଇକ୍ରୋଫୋନ୍ କିଛି ନାହିଁ, ଯେହେତୁ ଆପଣଙ୍କୁ ଭଲ ମାନେ କ୍ଲାରିଟି ସାଉଣ୍ଡ ସବୁ ଶୁଣି ମାନେ ଆପଣମାନେ ଶୁଣିପାରିବେ। ଏ ଗାଡ଼ି ମଟର କେଁ କଟର ବି ଆପଣମାନଙ୍କୁ ଶୁଭୁଥିବ ଏଛାଡ଼ା। ତ ହାଏ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ପୁଣି ଆଉ ଥରେ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1:15 ହେଇଗଲାଣି। ତ ମୁଁ 12ଟାରୁ ଲଗ୍ଇନ୍ କରିକି ଭାଇ ଜୋନ୍ରେ ଆସିକି ବସିଛି ଯେ ବସି, ଅର୍ଡ଼ର ଦେଲା ନାହିଁ, ଗୋଟେ ଯାଏଁ ଅର୍ଡ଼ର ଦେଲାନି। ତ ତାପରେ ମୁଁ ଗୋଟେ ଅର୍ଡ଼ର ସିଲେକ୍ଟ କରିକି ଆଣିଛି, ଯେଉଁଟାକି ମୋତେ ଦେଲା 1.5 କିଲୋମିଟର ପିକଅପ୍, 6 କିଲୋମିଟର, 6 କିଲୋମିଟର ଡ୍ରପ୍ ଦେଇଛି, 60 ଟଙ୍କା କି 600 ଟଙ୍କା ଦେଇଛି। ତ ସେଇ ଅର୍ଡ଼ରଟାକୁ ବର୍ତ୍ତମାନ ପିକଅପ୍ କରିକି ମୁଁ ନେଇକି ଯାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖାଇ ଦେଉଛି। ଆଜି ତ ଅର୍ଡ଼ର ହିଁ ନାହିଁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମାରିମି, ତ ଆପଣମାନଙ୍କୁ ମୁଁ କହିଥିଲି ମୁଁ ମାରିମି ଏବେ ପ୍ରୋ ଆର୍ନିଂ, କିନ୍ତୁ ଦେଖ ମୁଁ ମାରୁଛି ଆଜି ଗିଗ୍ସ ମାରୁଛି। ଆଜି 12ଟାରେ 2ଟା ଗିଗ୍ସ ମାରୁଛି, ଅର୍ଡ଼ର ଗୋଟେ ବୋଲି ବି ହେଇନାହିଁ। ଏଇଟା ମୋର ଫାଷ୍ଟ ଅର୍ଡ଼ର। ତ ସାଙ୍ଗମାନେ, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ମୁଁ ଏଇକ୍ଷଣି ପ୍ରୋ ଆର୍ନିଂ ମାରିମି, ତ ଆଜି ବି ପ୍ରୋ ଆର୍ନିଂ ବୁକିଂ କରିଥିଲି। ଭାଇ ଶୁ ଶୁ ଶୋଇଯାଇଛି। ମାନେ ଯେଉଁ ଦେଖିବ ସବୁଠାରୁ ଭାରି ଟେନସନ୍ ଯେ କ'ଣ, ମାନେ ଯଦି ଆପଣମାନେ ଯଦି ଚାହୁଁଥିବେ ଯେ ନା ଆଉ 5 ମିନିଟ୍ ଯାଉ ମୁଁ ଉଠିମି ଏ ଶୀତ ଟାଇମ୍ର, ଭାଇ ଜମା ଏଟା ଭୁଲ। ମୁଁ ଦୁଇ ତିନି ଥର ଏଇଥର ଆସିକି 10-15 ଦିନ ଭିତରେ ଦୁଇ ତିନି ଥର ଅଙ୍ଗେ ନିଭେଇ ସାରିଲିଣି। ଆଉ 5 ମିନିଟ୍ ଯାଉ ଉଠିମି କହିକି ଆଉ ଉଠି ହେଉନି, ଶୋଉଛି ଯେ ଶୋଉଛି। ଆଜି ବି ସେଇ ପରିସ୍ଥିତି ହେଲା, ଶୋଉ ଶୋଉ ଶୋଇଛି, ମୋ ପ୍ରୋ ଆର୍ନିଂ ଏକ୍ସପାୟାର ହେଇଗଲା। ତ ସେଇଥିପାଇଁ ମୁଁ ଆଜି ମାରୁଛି କ'ଣ, କିକ୍ସ ମାରୁଛି। ତ 12ଟାରୁ, ଦିନ 12ରୁ ରାତି 12 ଯାଏଁ ମୋର ବୁକିଂ ଅଛି। ତ ଦେଖିବା, ଗୋଟେ ଯାଏଁ ତ ଅର୍ଡ଼ର ଥିଲାନି, ଦେଖିବା ଆଜି କେତେ ଅର୍ଡ଼ର ହେଇପାରୁଛି। ତ ସାଙ୍ଗମାନେ, ଯେମିତିକି ଗଲା କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ମାନେ ସର୍ଟସ୍ ଭିଡ଼ିଓଟେ, ଯେ କହିଥିଲି ଯେ ନେକ୍ସଟ ଭିଡ଼ିଓଟା ଆସିପାରେ ଅତି ଶୀଘ୍ର, ଯେ ଯେଉଁମାନେ 2026ରେ ଡେଲିଭରି ଜବ୍, ଅନଲାଇନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ମୁଁ ଭିଡ଼ିଓଟା ଆଣିବି ନୂଆ, କେବଳ ନୂଆ ଲୋକଙ୍କ ପାଇଁ, ଯେ ଏଥିରେ କେତେ ଟଙ୍କା କ'ଣ ଲାଗିବ, କେତେ ଟଙ୍କା ମାନେ କେତେ ସମୟ କେତେ ଘଣ୍ଟା କାମ ମାନେ କଲେ କେତେ ଟଙ୍କା କ'ଣ ହେଇପାରିବ, ମାନେ ପୁରା ଡିଟେଲ୍ସରେ ମୁଁ ଭିଡ଼ିଓଟି ଆଣିବି ବୋଲି କହିଥିଲି। ତ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ନୂଆ କରି ଜଏନ୍ ହେବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ସାଇକେଲର କରିବେ କି ବାଇକ୍ର କରିବେ, ତ ସବୁ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ତ ଯଦି ବି ଟିକେ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ପୁରା ଡିଟେଲ୍ସରେ ମୁଁ ବର୍ତ୍ତମାନ ଆଜି କହିବାକୁ ଯାଉଛି। ତ ସାଙ୍ଗମାନେ, ନିହାତି ଆପଣମାନେ ଶୁଣିଥିବେ ଯେ ଡେଲି ରାଇଡ଼ର ମାନେ ଡେଲିଭରି ଯେଉଁମାନେ କରୁଛନ୍ତି, ସେଇମାନେ ଡେଲି 1500 ଟଙ୍କା କରୁଛନ୍ତି, 1200, 1500, 1800, 2000, ବେଳେବେଳେ 2500 ଏମିତି କରୁଛନ୍ତି ବୋଲି ଆପଣମାନେ ନିହାତି କିଛି ନା କିଛି ତ ଶୁଣିତେ ପାଇଥିବେ। ତ ଭାଇ, ୟାର ସତ୍ୟତା କେତେ? ତ ୟାର ଭାଇ ସତ୍ୟତା ହେଉଛି, ହଁ, କେତେବେଳେ କେମିତି ଏତେ ଟଙ୍କା ଲେଖାଏଁ ବି ଆର୍ନିଂ କରିପାରୁଛନ୍ତି, କିନ୍ତୁ ତାରି ଭିତରେ ସେମାନଙ୍କର ବି ଖର୍ଚ୍ଚ ରହୁଛି। ତ ଯେମିତିକି ଭାଇ, ଯଦି ବାଇକ୍ର କିଏ କରୁଛନ୍ତି, ବାଇକ୍ ମେଣ୍ଟେନାନ୍ସ, ତେଲ ଖର୍ଚ୍ଚ, ନିଜର ଯଦି ରୁମ୍ରେ ରହୁଛନ୍ତି ରୁମ୍, ନହେଲେ ପିଜିର ଯଦି ରହୁଛନ୍ତି ପିଜି ଖର୍ଚ୍ଚ, ଖାଇବା ପିଇବା, ମାନେ ସବୁ ମେଣ୍ଟେନାନ୍ସ ରହୁଛି ଭାଇ ତାରି ଭିତରେ। ତ ତାରି ଭିତରେ ଯଦି କେଉଁ ମାନେ ନିହାତି ଶୁଣିଥିବେ ଯେ ମାସକୁ 30,000, 40,000, 45,000 ଇନକମ୍ କରୁଛନ୍ତି ଭାଇ। କିଛି କିଛି ଲୋକ ଅଛନ୍ତି, ମାନେ ସେମିତି ପରିଶ୍ରମ ବି କରିବାକୁ ପଡ଼ୁଛି, 15 ଘଣ୍ଟା, 16 ଘଣ୍ଟା। ଭାଇ, ପରିଶ୍ରମ ନ କଲେ ଏତେ ଟଙ୍କା ତ ଇନକମ୍ କରିହେବନି। ତ ଯଦି ବି ଜଣେ ମାନେ 40,000, 45,000 କି 35,000 ଇନକମ୍ କରୁଛି, ତ ତା ଭିତରେ ତାର ନିହାତି ଭାଇ ଖର୍ଚ୍ଚ ବି ନିହାତି ସେମିତି ବାହାରି ଯାଉଥିବ। ମାସକୁ କମ୍ ସେ କମ୍ ବା 13,000, 14,000, 15,000 ଭିତରେ ବି ଖର୍ଚ୍ଚ ବି ଭାଇ ସେମିତି ବାହାରି ଯାଉଥିବ ତାର। ମୋର ଯେତିକି ପର୍ସନାଲ ଏକ୍ସପିରିଏନ୍ସ ହିସାବରେ ମୁଁ ଭାଇ କହିଚାଲିବି କେତେ ଟଙ୍କା ଖର୍ଚ୍ଚ ହେଇପାରିବ। ମାନେ ଯଦି ନୂଆ ଆପଣ ଆସୁଛନ୍ତି, ପର୍ସନାଲ ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣମାନଙ୍କୁ କହିଚାଲିବି, ତ ଆପଣ ସେଇ ହିସାବରେ ହିସାବ କରିଚାଲିବେ ଯେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, କେତେ ଟଙ୍କା କ'ଣ ଇନକମ୍ ହେଇପାରୁଛି, କେତେ ଟଙ୍କା ମାନେ କେତେ ସମୟ ଖଟିଲା ପରେ ଏତେ ଟଙ୍କା ଇନକମ୍ ହେଇପାରୁଛି। ପ୍ରଥମେ ଯଦି ବି ଆପଣ ଜୋମାଟୋ, ସ୍ୱିଗି କି ଯେକୌଣସି ଡେଲିଭରି କାମ କରିବା ପାଇଁ ଆସୁଛନ୍ତି, ତ ପ୍ରଥମେ ଦେଖିଦେବା ଆପଣ ଏକା ଆସୁଛନ୍ତି କି ନା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ କେହି 2 ଜଣ କି 3 ଜଣ।
ଆସୁଛନ୍ତି ଏକାଥରେ କାମ କରିବା ପାଇଁ, କି ଆପଣ ଆପଣଙ୍କ ଫ୍ରେଣ୍ଡ କିଏ ଅଛନ୍ତି ତାଙ୍କ ରୁମ୍ରେ ରହିବେ, କି ଯଦି ଏକଲା ଆସୁଛନ୍ତି ନିଜେ ରୁମ୍ ନେଇକି ରହିବେ ନା ପିଜି ନେଇକି ରହିଲେ ଭଲ ହେବ। ତ ଭାଇ, ସେଇ ହିସାବରେ, ସେଇ ଅନୁଯାୟୀ ମୁଁ କହିସାରିଲି, ଆପଣମାନେ ନିଜସ୍ୱ ମାନେ ହିସାବ ଗୋଟେ କରିବେ। ତ ସାଙ୍ଗମାନେ, ଆଉ ଗୋଟେ କଥା କହିମି, ଯଦି ଭିଡ଼ିଓର ଯଦି ବି ତ ଆପଣଙ୍କୁ କିଛିଟା ବି ମାନେ ଯଦି ବି ନ ବୁଝିପାରନ୍ତି, ତ ସବୁଠାରୁ ବେଷ୍ଟ ହେବ ଯଦି ଆପଣଙ୍କର କେହି ସାଙ୍ଗସାଥି, ଚିହ୍ନା ପିଲା ଛୁଆ ଯଦି ଡେଲିଭରି ମାନେ ଜବ୍ର ଯଦି କିଏ କାମ କରୁଛନ୍ତି ଅନଲାଇନ୍ କାମ, ତ ସେଇମାନଙ୍କଠୁ ଆପଣ ଆହୁରି ଅତି ସହଜରେ ଭଲ ଭାବରେ ବୁଝିପାରିବେ। ତ ତଥାପି ଚାଲନ୍ତୁ, ମୁଁ କିଛି ବୁଝିବା ପାଇଁ ଚେଷ୍ଟା କରୁଛି। ତ ଭାଇ ଦେଖ, ସର୍ବପ୍ରଥମେ ତ ଆପଣ ଆସିବେ ମାନେ ନିହାତି ପ୍ରଥମେ ମେନ୍ ହେଲା ରହିବା। ରହିବ କେଉଁଠି? ଯଦି ତୁମର କେହି ଚିହ୍ନା ପରିଚୟ ସାଙ୍ଗସାଥି ଅଛନ୍ତି, ତ ସିଏ ଅଲଗା କଥା, ତୁମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ବି ରହିପାରିବ। ଆଉ ଯଦି ବି କେହି ନାହାନ୍ତି, ଯଦି ବି ଏକଲା ଆସୁଛ, ତ ପ୍ରଥମେ ତ ତୁମେ ରୁମ୍ ନେବା। ତ ଭାଇ, ପ୍ରଥମେ ତ ତୁମକୁ ରୁମ୍ ନେବା ପାଇଁ ଟିକେ ମୁସ୍କିଲ ହେବ, କାହିଁକିନା ରୁମ୍ର ଡିପୋଜିଟ୍, ତାପରେ ତୁମର ଗ୍ୟାସ୍ ଫ୍ୟାସ୍, ଚୁଲା ଫୁଲା ସବୁ ସେ ଢେର, ମାନେ କମ୍ ସେ କମ୍ ସେଇଟା ଅଧିକା ଖର୍ଚ୍ଚ ହେଇଯିବ। ଆଉ ଯଦି ବି ପ୍ରଥମେ ଯଦି ବି ଆସୁଛନ୍ତି, ନିହାତି ବେଷ୍ଟ ହେବ, ମାନେ ସବୁଠାରୁ ମୋ ହିସାବରେ ବେଷ୍ଟ ହେବ ଆପଣ କିଛି ଦିନ, ମାନେ କିଛି ଦିନ ମାନେ କ'ଣ, କିଛି ମାସ ପିଜିର ଚାହିଁଲେ ରହିପାରିବେ। କାହିଁକିନା ପିଜିର ଏଠି ତୁମେ ମାସକୁ ବର୍ତ୍ତମାନ ଧର ପିଜି ବାଲା 5ରୁ 7 ହଜାର ଭିତରେ ବୋଧେ, କନଫର୍ମ ତ ମୁଁ ଜାଣିନି, 5ରୁ 7 ହଜାର ମାସକୁ ବୋଧେ ନେଉଛନ୍ତି। ତା ଭିତରେ ତୁମକୁ 2 ଟାଇମ୍ କି 3 ଟାଇମ୍ ଖାଇବା ବି ମିଳିପାରିବ ଆଉ ଆପଣଙ୍କୁ ରହିବା ପାଇଁ ମିଳିପାରିବ। ଆଉ ତୁମ ଇଚ୍ଛା, ତୁମେ ଯଦି ଖାଇବ ଖାଇବ, କାହିଁକିନା ଏ କାମର ତୁମ ଖାଇବା ପାଇଁ ବି ତୁମେ କେଉଁ ଜାଗାରେ ଥିବ, କାମ କରୁଥିବ, ଯାଇକି ଏଠି ଖାଇବା ପାଇଁ ଟାଇମ୍ ହେଇପାରେ ନ ହେଇପାରେ। ତ ଏମିତି ତୁମେ ଯଦି ରହିବା ପାଇଁ ହେବ, ଯଦି ବେଷ୍ଟ ପ୍ରଥମେ ନୂଆ ନୂଆ ତ ପିଜିରେ ରହିପାରିବ। ତ ତାପରେ ହେଲା ଧର ସିଏ 5ରୁ 7 ହଜାର ଭିତରେ, କନଫର୍ମ ମୁଁ ଜାଣିନାହିଁ, କିନ୍ତୁ ସେଇ ଭିତରେ ଲାଗତରେ ଆସିପାରେ। ତ ତାପରେ ହେଲା କ'ଣ? ତାପରେ ହେଲା ତୁମେ ଯଦି ଜବ୍ ଅନଲାଇନ୍ରେ ଧର ଜବ୍ କରିବ କିଛି ବି, ତ ତୁମକୁ ନିହାତି କିଛି ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଦରକାର। ମାନେ ନିହାତି ତୁମେ କାମ କରିବ ନା, ନିହାତି ତୁମେ ଆଉ ବାଇକ୍ ହଉ, ନହେଲେ ଇଲେକ୍ଟ୍ରିକ୍ ବାଇକ୍ ହଉ କି ସ୍କୁଟି ହଉ, ନହେଲେ ଆମେ ଯେଉଁ କାମ କରୁଛୁ ଏଇ ଇଲୁର ଇଏ ହଉ, ଯାହା ବି ହଉ, ସେଟା ବି ଦରକାର। ତ ସେଗୁଡ଼ିକର ଇଲେକ୍ଟ୍ରିକ୍ ସ୍କୁଟି ଗୁଡ଼ାକର ତ ମୁଁ ଜାଣିନି କନଫର୍ମ ଭାବରେ କେତେ ଏଇଟା ମାସକୁ ମାସିକିଆ ହିସାବ କି ତା'ର ସପ୍ତାହିକିଆ ହିସାବ ମୁଁ ତ ଜାଣିନି। କିନ୍ତୁ ଆମେ ଯେଉଁ ଇଲେକ୍ଟ୍ରିକ୍ ଏ ଯେଉଁ ଇଲୁର କରୁଛୁ, ତ ଏଥିରେ କ'ଣ ସପ୍ତାହକୁ ଧର 1700 କି 2000 ଅନଲିମିଟେଡ଼ଟା, ମାନେ କ'ଣ 2000 2100 ଭିତରେ ତୁମେ ରିଚାର୍ଜ କରିଦେଲେ ତୁମେ ଗୋଟେ ସପ୍ତାହ ଯାକ ଯେତେ ଚଲେଇ ପାରିବ। ତ ଏଇଆ ହେଉଛି ଖର୍ଚ୍ଚ। ଆଉ ଏଥିରେ ଆଉ ଯେତେବେଳେ ତୁମେ ନୂଆ ଆଇଡ଼ି ଓପନ୍ କରିବ, ତ ସେଟା ତ ପ୍ରାୟତଃ ବୋଧେ ତୁମକୁ ଫାଷ୍ଟ 500 କି 700 ୟା ତ ଡିପୋଜିଟ୍ କରତେ ପଡ଼ିବ, ଯେଉଁଥିରେ କି ତୁମକୁ ଟି ସାର୍ଟ, ବ୍ୟାଗ୍ ଫ୍ୟାଗ୍ ଆସିପାରେ, କି ନହେଲେ ତୁମକୁ ଯେବେ ନୂଆ ଓପନ୍ କରିବ, ୟା ତ ଅଟୋମେଟିକ୍ ସେଣୁ ପଠାଇ ଦେଇପାରନ୍ତି କମ୍ପାନୀ ତରଫରୁ। ତାପରେ ତୁମେ କାମ କଲା ପରେ ତୁମ ଆକାଉଣ୍ଟରେ କାଟି ନେଇପାରନ୍ତି। ତ ଭାଇ, ତ ଇଏ ହେଲା ବାଇକ୍ ଗଲା। ତ ଯଦି ବାଇକ୍ ଯଦି ଥିବ ତୁମ ପାଖର, ତ ସିଏ ତୁମ ଉପରେ ଡିପେଣ୍ଡ, ନୂଆ ଆଣିବ କି ନୂଆ ଆଣିକି କରିବ କି ପୁରୁଣା ବାଇକ୍ କାହାକୁ ସାଙ୍ଗସାଥି ପାଖରୁ ଆଣିକି କରିବ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରିବ। କିନ୍ତୁ ଯଦି ଆପଣ କାମ କରୁଛନ୍ତି, ତ ୟା ପରେ ମେନ୍ ହେଲା କେତେ ଟଙ୍କା କ'ଣ କାମ କରିକି, କେତେ ସମୟ କାମ କଲେ କେତେ ଟଙ୍କା ହେଇପାରିବ। ଦେଖ, କାମ କେମିତି କ'ଣ କରିବେ ଲୋକ, କିଏ 10 ଘଣ୍ଟା କରୁଛି, କିଏ 12 ଘଣ୍ଟା, କିଏ 14 ଘଣ୍ଟା, କିଏ 16 ଘଣ୍ଟା ବି କାମ କରୁଛନ୍ତି। ତ ଯଦି ବେସିକ୍ ମୁଁ ଧର ଗୋଟେ କଥା କହିବାକୁ ଗଲେ, ଯଦି ଆପଣମାନେ ଧର 12 ଘଣ୍ଟା କାମ କରୁଛନ୍ତି, ଦିନ 12ରୁ ଧର ରାତି 12 କାମ କରୁଛନ୍ତି, ତାହେଲେ ଆପଣମାନେ ଇନକମ୍ କରିପାରେ, ଅର୍ଡ଼ର ଉପରେ ନେଇକି ଭାଇ ନିର୍ଭର। ଯଦି ଅର୍ଡ଼ର କେମିତି ସ୍ଲୋ ଅଛି କି ଭଲ ଅଛି, ତା ଉପରେ ନେଇକି ଡିପେଣ୍ଡ କରେ। ଯଦି ଅର୍ଡ଼ର ଭଲ ଥିବ, ତ ଯଦି 12 ଘଣ୍ଟା ଆପଣ କାମ କରିବେ, ଇନସେଣ୍ଟିଭ୍, ଜୋମାଟୋ ସ୍ୱିଗି କଥା ମୁଁ କହୁଛି, ଅନ୍ୟ ପ୍ଲାଟଫର୍ମ ବି ସେମିତି, ଯେମିତି ରାପିଡ଼ୋ ହେଇଗଲା, ଓଲା ହେଇଗଲା, ଯେତିକି ଅନ୍ୟ ସବୁ ଅଛି, ତ ସେସବୁର ବି ଇନସେଣ୍ଟିଭ୍ ସିଷ୍ଟମ୍ କି ଅଲଗା ଅଲଗା କ'ଣ ଅଫର୍ ଥାଇପାରେ। କିନ୍ତୁ ମୁଁ ଜୋମାଟୋ ସ୍ୱିଗି କଥା, ଯେହେତୁ ମୁଁ ଜୋମାଟୋର କରିଛି, ସ୍ୱିଗିର କରିଛି, ମୁଁ ସେଇ ହିସାବରେ ନେଇ କହୁଛି। ତଥାପି 12 ଘଣ୍ଟା କାମ କଲେ ଆପଣ କମ୍ ସେ କମ୍ 1300 1400 ପାଖାପାଖି ଇନକମ୍ କରିପାରିବେ। ଯଦି 12 ଘଣ୍ଟା କାମ କରିବ, 1300 1400 ଭିତରୁ ତାରି ଭିତରେ ଆପଣମାନଙ୍କର ଖାଇବା, ଧର ଆପଣ 12 ଘଣ୍ଟା, ଧର ଦିନ 12ରୁ ରାତି 12 ପର୍ଯ୍ୟନ୍ତ କାମ କରିବେ, ମଝିରେ ଖାଇବେ ନିହାତି 60 70 ଟଙ୍କାର ବି ଖାଇପାରିବେ, 100 ଟଙ୍କା ବି ହେଇପାରେ। ଆଉ ତା ଭିତରେ ତୁମର ଗୋଟେ ଦିନର ମାନେ ରେଣ୍ଟ ବି ଯିବ। ଧର ମୁଁ ଇଲୁ ବାଇକ୍ କଥା କହିମି, 270 କି 80 ଟଙ୍କା ଧର ଦିନିକିଆ ହିସାବ କରିବାକୁ ଗଲେ ଦିନକୁ ଯିବ। ତାପରେ ତୁମର ରେଣ୍ଟ, ପିଜିରେ ରୁହ କି ନିଜ ରୁମ୍ରେ ରୁହ, ସେ ରେଣ୍ଟ ବି ଯିବ। ତାପରେ ଖାଇବା ଖର୍ଚ୍ଚ, ଏମିତି ହିସାବ ଆପଣ ଲଗେଇ ପାରିବେ। ଆଉ ହେଲା ରିସ୍କ କଥା ଭାଇ, କିନ୍ତୁ ଏ ଜବ୍ର ତ ରିସ୍କ ଭାଇ ଅଛି, ବହୁତ ରିସ୍କ ଅଛି। ଧର ଗାଡ଼ି ଆମେ ଦେଖ, 12 ଘଣ୍ଟା 14 ଘଣ୍ଟା ଗାଡ଼ି ଚଲାଉଛନ୍ତି ବାଟରେ, ବିଶେଷ କରି ଡର ଆକ୍ସିଡେଣ୍ଟକୁ। କାହିଁକିନା ମୋ କଥା କହିବାକୁ ଗଲେ, ଥରେ ମୋର ବି ଆକ୍ସିଡେଣ୍ଟ ହେଇଥିଲା ଯେ ପଛପଟରୁ ମୋତେ ସ୍କୁଟି ବାଲା କୁଟିଥିଲା। ତ ମୁଁ ପ୍ରାୟତଃ ଏମିତି ପଡ଼ିକି ଛିଡ଼ି ଛୁଡ଼ା ଯାଇଥିଲା। ପ୍ରାୟତଃ 20 ଦିନ, 20 ଦିନ କାଳ ରୁମ୍ରେ ମୁଁ ରହିଲି। ଆଉ ଭାଇ, ଏଥିରେ କ'ଣ କାମ କଲେ ପଇସା, ନ କଲେ ପଇସା ନାହିଁ। ତ ସେଇଥିପାଇଁ 20 ଦିନ ମୁଁ ଯେଉଁ ରୁମ୍ରେ ରହିନି, ତ 20 ଦିନର ପଇସା କିଏ ଦେବ? କେହି ବି ଦେବେନି। ତ ଏଥିରେ କାମ ଯେଉଁ ଭଳିଆ କାମ କରିବ, ସେଇଭଳିଆ ପଇସା। ତୁମେ ଯଦି ମାନେ ଏଥିରେ କ'ଣ ତୁମ ଉପରେ ଡିପେଣ୍ଡ। ଯଦି କାମ କରିବ ପଇସା, ଯଦି କାମ ନ କରିବ ତାହେଲେ ପଇସା ନାହିଁ। କିନ୍ତୁ ପଇସା ଅଛି, ଏ ଲାଇନ୍ର ପଇସା ଅଛି, କିନ୍ତୁ ଖଟି ପାଇଲେ ହେଲା। କିନ୍ତୁ ଆମ ଭଳିଆ ଯଦି ତୁମେ ନା, ଆଜି ସକାଳୁ ଯେମିତି ମୁଁ ଡ୍ୟୁଟି ଆଇନି, ଆଉ 5 ମିନିଟ୍ ଯାଉ, ଶୋଇଛି ତ ଶୋଇଛି ତ ଶୋଇଛି, 5 ମିନିଟ୍ ପରେ ଉଠିବି, ଶୋଇଛି ତ ଶୋଇଛି, ଏକାଥରେ ଟାଇମ୍ ପଳେଇଲା। ମୋର ପ୍ରୋ ଆର୍ନିଂ ଯେଉଁ ବୁକିଂ କରିଥିଲି ସିଏ ଏକ୍ସପାୟାର ହେଇଗଲା। ତ ପୁଣି ଗିଗ୍ସ ମାଇନି। ହଉ ତ ଛାଡ଼। ତ ଆଉ ଗୋଟେ କଥା ହେଲା, ଧର ଅନଲାଇନ୍ କାମ ପାଇଁ ଆଜିକାଲି ସମସ୍ତଙ୍କ ପାଖରେ ତ ସ୍ମାର୍ଟଫୋନ୍, ମାନେ ନିହାତି ଟିକେ ହ୍ୟାଙ୍ଗ ହେଉନଥିବ ସେମିତି ଗୋଟେ ମୋବାଇଲ ସ୍ମାର୍ଟଫୋନ୍ ତ ଥିବା ଦରକାର। ଆଜିକାଲି ତ ସମସ୍ତଙ୍କ ପାଖରେ ରହୁଛି। ତ ସେମିତି ଗୋଟେ ଫୋନ୍ ଥିବା ଦରକାର ଯେମିତି ଟିକେ ହ୍ୟାଙ୍ଗ ନ ହେଉଥିବ। ଆଉ ଏଥିରେ ଆକାଉଣ୍ଟ ଖୋଲିତେ ହେଲେ, ଆପଣମାନଙ୍କୁ ଆଧାର card, PAN card, bank details, ମାନେ ଆକାଉଣ୍ଟ ଏସବୁ ଥିବା ଦରକାର। ଆଉ ଆପଣଙ୍କର ଆଧାର, ପାନ୍ ଦୁଇଟା ମଧ୍ୟ ଲିଙ୍କ ରହିଥିବା ଦରକାର। ନହେଲେ ଏଥିରେ କ'ଣ ହେଉଛି ନା, ଯଦି ତୁମେ ସପ୍ତାହ, ଯେହେତୁ ସପ୍ତାହକେ ସପ୍ତାହକେ ଏଥିରେ ଆମର ପଇସା ହେଉଛି, ଧର ଗୋଟେ କଥାକୁ ଧର ଆପଣ 8,000 ଟଙ୍କା କଲେ, 7 ଦିନ ଧର 7,000 କି 8,000 କଲେ, ଧର TDS ଧର କଟୁଛି ଆମର 40 ଟଙ୍କା କି 50 ଟଙ୍କା ଧର କଟିବ, ମାନେ TDS ଯେଉଁଟା କଟିବ। ଯଦି ତୁମର ଆଧାର କାର୍ଡ଼, ପାନ୍ କାର୍ଡ଼ ଯଦି ଲିଙ୍କ ନଥିବ, ତାହେଲେ 7,000 8,000 ଭିତରେ ତୁମେ ଯଦି ଇନକମ୍ କରୁଥିବ, ଆପଣଙ୍କର 600, 700, 500 ଏମିତି ବି କାଟି ନେଇପାରେ। ତ ଯେଉଁଟାକି ମୋ ସାଙ୍ଗର କାଟୁଛି ସେମିତି। ମୋ ସାଙ୍ଗର ଲିଙ୍କ ନାହିଁ, ସେ ଏବେ ଲିଙ୍କ କରିବ, ତାର ବି ଏମିତି ମାନେ କାଟୁଛି TDSଟା, ଯେଉଁଟାକି ଆପଣମାନଙ୍କୁ ରିଫଣ୍ଡ ବି ମିଳିବ, କିନ୍ତୁ କେବେ ମିଳିବ? ଯେମିତିକି ମୋ ସାଙ୍ଗର ପ୍ରାୟତଃ 15-20 ହଜାର ପାଖାପାଖି ତାର କଟିଗଲାଣି। ସେ ଲିଙ୍କ କରିନାହିଁ, ଲିଙ୍କ ଏବେ କରିବ। ନିହାତି ସେ 6 ମାସର ଥରେ କି ବର୍ଷର ଥରେ ବୋଧେ ସେ ଆପଣମାନଙ୍କୁ TDS refund ପାଇଁ ଆପ୍ଲାଏ କରିବାକୁ ପଡ଼ିବ, ମାନେ ଆପ୍ଲାଏ କରିବାକୁ କହିବ। ଯଦି ଆପଣ ଆପ୍ଲାଏ କଲେ, ତ ସେଥିରେ କିଛି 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 ଆପଣ ଯେଉଁ TDSଟା ଯେଉଁ କରିଥିବ, ଅଳ୍ପ କିଛି କିଛି ରିଫଣ୍ଡ ଆସେ। ତ ଏଥିରେ ତ ହେଉଛି ଏତିକି କାମ। ଆଉ ଏଥିରେ କାମ କରିବାକୁ ହେଲେ, ମାନେ ଯେଉଁମାନେ ନ ଜାଣିଛ, କହୁଛନ୍ତି ଯେ ପାଠର କିଛି ଆବଶ୍ୟକ ନାହିଁ, ଖାଲି ଟିକେ ମାନେ କ'ଣ କୁହନ୍ତି, ଇଂଲିଶ ଖାଲି ଟିକେ ପଢ଼ି ପାରୁଥିବା ଦରକାର, ଟିକେ ବୁଝିପାରୁଥିବା ଦରକାର ଯେ କ'ଣ ଲେଖା ହେଇଛି, ଖାଲି ଆଡ୍ରେସ୍ ହିସାବରେ କ'ଣ ଲେଖା ହେଇଛି। ନହେଲେ ଆପଣଙ୍କୁ ତ କାହାର ସହିତ ଇଂଲିଶରେ କଥା କହିବାର ନାହିଁ, ହିନ୍ଦୀରେ କଥା ହେଲେ ଚଳିବ। ଯଦି ଲୋକାଲ୍ ଲାଙ୍ଗୁଏଜ୍ ଆସୁଛି, ସେ ଆହୁରି ମାନେ ମସ୍ତ। ତ ତଥାପି ହାଲକା ଫୁଲକା ଯଦି ଇଂଲିଶ ଆସୁଥିବ, ଖାଲି ଯେମିତି ଆଡ୍ରେସଟା ପଢ଼ି ପାରୁଥିବ, ସେମିତି ଯଦି ନ ଜାଣିଥିବ ବି ଭାଇ, ନ ଇଂଲିଶ ନ ଜାଣିଥିବା ଛୁଆ ବି କାମ କରୁଛନ୍ତି। ହଁ, ଟିକେ ମାନେ କ'ଣ ଟିକେ ଅସୁବିଧା ହେବ ଷ୍ଟାର୍ଟିଂରୁ, 15 ଦିନ କି 20 ଦିନ ଅସୁବିଧା ହେବ। ଆପଣମାନଙ୍କୁ ଯଦି ନ ଜାଣିଛନ୍ତି, ଆପଣ ଧର କେଉଁ ସାଙ୍ଗ ପିଲାକୁ ସହିତ ଯଦି କିଏ ଧର ଆପଣଙ୍କୁ ବସେଇକି ଧର ବୁଲେଇକି ସେ ଦେଖେଇ ପାରିବ କି ଶିଖେଇ ପାରିବ ଏମିତି ଏମିତି, ତ ସେଟା ଆପଣମାନଙ୍କ ପାଇଁ ଆହୁରି ବେଟର୍ ହେବ। ତ ଏତିକି। ଏଥିରେ ଆଉ କ'ଣ ଖାଇବା ପିଇବା, ଏଥିରେ ତ ଭାଇ ଖାଇବା ପିଇବାର ଟିକେ ଟାଇମ୍ ଟେବୁଲ୍ ଠିକ୍ ରହେନି। ଆଉ କିନ୍ତୁ କ'ଣ ଏଥିରେ ଆଉ ଗୋଟେ କଥା, ଯେମିତି ଅଲଗା ଜବ୍ରେ ଧର କମ୍ପାନୀ ଲାଇନ୍ର ହଉ କି ଅନ୍ୟ କେଉଁ ଲାଇନ୍ର ହଉ, ଧର ଆପଣ କାମ କରୁଛନ୍ତି, ତ ଆପଣ ଗଲେ, କାମ କଲେ, ବାସ୍ ମାସକୁ ମାସ ଆପଣଙ୍କ ଦରମା ଆଇଲା, ବାସ୍ କାମ କଲେ। କିନ୍ତୁ ଏଥିରେ କ'ଣ ଆପଣଙ୍କୁ ଖରା, ବର୍ଷା, ଶୀତ, କାକର ସବୁ ପବନ ସବୁ ମାନେ ଖାଇବେ, ମାନେ ସବୁ ମାନେ ସହିବାକୁ ପଡ଼ିବ। ତ ଛାଡ଼, ମୁଁ ବି କାହିଁକିନା ଯେହେତୁ ମୁଁ ଆଗରୁ ବି ହୋଟେଲ ଲାଇନ୍, ରେଷ୍ଟୁରାଣ୍ଟ ଲାଇନ୍ର କାମ କରିଛି କିଛି ବର୍ଷ, ତ ମୁଁ ଜାଣିଛି। ଆଉ ମୁଁ ଏ ଲାଇନ୍ର ବେଶୀ ଦିନ ତ ନୁହେଁ, 2 ବର୍ଷ ପ୍ଲସ୍ ହେଇଯିବ, ପ୍ରାୟତଃ 2.5 ବର୍ଷ ପାଖାପାଖି ହେଇଯିବ। ତ ଯେତିକି ମୁଁ ଜାଣିଛି ଆପଣମାନଙ୍କ ପାଖରେ କହିଲି। ତ ଯଦି ବି ଆପଣମାନେ କେଉଁ କମ୍ପାନୀ ଲାଇନ୍ର କି ହୋଟେଲ ଲାଇନ୍ର କି ଅନ୍ୟ କେଉଁ ଜବ୍ର ସିକ୍ୟୁରିଟି ଫିକ୍ୟୁରିଟି ଲାଇନ୍ର ଯଦି କାମ କରିବାକୁ ମାନେ କାମ କରୁଛନ୍ତି, ଯଦି ଛାଡ଼ିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଭାବିଛନ୍ତି କି। ଆଉ ଯଦି ବି କିଛି ଲୋକ ଅଛନ୍ତି ଛାଡ଼ିକି ଆସିକି ଏଇ ଅନଲାଇନ୍ କାମ କରୁଛନ୍ତି, ଆଉ କିଛି ଅଛନ୍ତି ଏଠି ଅନଲାଇନ୍ କାମ ଛାଡ଼ିକି ବି ଯାଇକି କେଉଁ କମ୍ପାନୀର କାମ କରୁଛନ୍ତି, ସିକ୍ୟୁରିଟି ନହେଲେ ଅନ୍ୟ ଯେଉଁ ଜବ୍ ସେ କାମ ବି କରୁଛନ୍ତି। ତ ଯାହାକୁ ଭାଇ ଯେଉଁଟା ଭଲ ଲାଗିଲା। ଆଉ କିନ୍ତୁ ଏଥିରେ କ'ଣ, ଆପଣ ଧର ସପ୍ତାହକୁ ଯେଉଁ 10 ଟଙ୍କା ଧର ଇନକମ୍ କରିଥିବେ, ଆପଣଙ୍କୁ ସେଇଟା ରିଫଣ୍ଡ ଆସିବ। ଧର ଆଉ ଅନ୍ୟ କେଉଁ ଲାଇନ୍ର ରିଫଣ୍ଡ ମାନେ ଅନ୍ୟ କେଉଁ ଲାଇନ୍ର ପଇସା ଆସୁଛି, କିନ୍ତୁ ଜାଗା ଜାଗା କ'ଣ ଲେଟ୍ କରୁଛନ୍ତି ନା, ଏ ମାସ ହେଇପାରିବନି, ଆର ମାସକୁ ନେବ, ଏମିତି ବି ବହୁତ ହେଉଛି। ତ ଏ ଲାଇନ୍ର କ'ଣ, ଯାହା ତୁମେ ଦୁଇ ପଇସା ଇନକମ୍ କରୁଛ, ସେ ପଇସା କିନ୍ତୁ ଗ୍ୟାରେଣ୍ଟେଡ଼ ପାଇବ। ବର୍ତ୍ତମାନ କଥା ମୁଁ କହୁଛି, ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ତ ଭାଇ ଜାଣିନି, ମୋତେ ଛାଡ଼। ତ ଭାଇ ଏଇଆ ହେଉଛି କଥା। ତ ଯଦି ବି ଆଉ କିଛି ଯଦି ବି ଡାଉଟ୍ ଥାଏ, ତ କମେଣ୍ଟରେ ଆପଣ ପଚାରି ପାରିବେ, ନହେଲେ ଆପଣମାନଙ୍କ ସାଙ୍ଗସାଥି ଭିତରୁ କେହି ଯଦି ଅଛନ୍ତି ତାଙ୍କମାନଙ୍କ ପାଖରୁ ମାନେ ସଲାହ ନେଇପାରିବେ। ତ ମୋର ଗୋଟେ ଆସିଗଲା ଅର୍ଡ଼ର, 25 ଟଙ୍କା ଅର୍ଡ଼ର ଗୋଟେ ଆସିଛି।
ତ ବର୍ତ୍ତମାନ ସିଜନଟା ଟିକେ ଅର୍ଡ଼ର ଟିକେ ଡାଉନ୍ ଅଛି, ଯେହେତୁ ନ୍ୟୁ ଇୟର୍ଟା ଆସିବ, ନ୍ୟୁ ଇୟର୍ ପରେ ପରେ ହେଇପାରେ ଟିକେ ଭଲ ଅର୍ଡ଼ର ଦେଇପାରେ। ତ ଭାଇ, ଏଇ ଭିଡ଼ିଓର ଆଜି ପାଇଁ ଏତିକି। ତ ନେକ୍ସଟ ଯଦି କିଛି ବି ଡାଉଟ୍ ଥାଏ ଆଉ ଯଦି ବି ମୁଁ କିଛି ଭୁଲି ଯାଉଥାଏ, ତ ଯେଉଁ ଭାଇମାନେ ବି ଜାଣିଛନ୍ତି ନା ନା ଏଟାରେ ଏମିତି, ସେଟାରେ ସେମିତି, ତ ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ବି ଲେଖିପାଇନା। ଯଦି କିଏ ନୂଆ ନୂଆ ଛୁଆ ନ ଜାଣିଛି, ତ ସିଏ ବି ଦେଖିକି ଜାଣିପାରିବ ଯଦି ମୁଁ କିଛି ମିସ୍ କରିଛି କି କିଛି କହିନାହିଁ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ନହେଲେ ଲମ୍ବା ହେଇଯିବ। ଆଜି କ'ଣ କାମ କରୁଛି କ'ଣ ନାହିଁ ଦେଖେଇ ପାରିବିନି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଅବଶ୍ୟ ମୋତେ ଲାଗୁଛି। ତ ଯେହେତୁ ମୁଁ ନୂଆ ନୂଆ ବି ଭିଡ଼ିଓ କରୁଛି, ତ ମୋ ପାଖରେ କିଛି ମାଇକ୍ରୋଫୋନ୍ ଫାଇକ୍ରୋଫୋନ୍ କିଛି ନାହିଁ, ଯେହେତୁ ଆପଣଙ୍କୁ ଭଲ ମାନେ କ୍ଲାରିଟି ସାଉଣ୍ଡ ଶୁଣି ମାନେ ଆପଣମାନେ ଶୁଣିପାରିବେ। ଏ ଗାଡ଼ି ମଟର କେଁ କଟର ବି ଆପଣମାନଙ୍କୁ ଶୁଭୁଥିବ। ତ ସେଇଟା ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଆମର ତ 100 ସବସ୍କ୍ରାଇବର ପାଖାପାଖି ହେଇଗଲେଣି, ଆଉ କେତେ କିଛିଟା ବାକି ଅଛି, 100 ସବସ୍କ୍ରାଇବ୍ ହେଇଯିବ। ତ ଦେଖିବା, ଏମିତି ମୁଁ କିଛି କିଛି ଭିଡ଼ିଓ ଅପଲୋଡ଼ କରିଚାଲିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଗୋଟେ କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ଆଉ କୌଣସି ପ୍ରକାର ଯଦି ଭିଡ଼ିଓ ଆଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ଏଇ ପ୍ରକାର ଭିଡ଼ିଓ ଆଣ କି ଦିନିକି ଏତିକି ଟଙ୍କା ହେଉଛି କି ନାହିଁ, କରିକି ଦେଖ ନାହିଁ, ତ ଯଦି ବି ଆପଣମାନେ କହିବେ ତ ମୁଁ ଚେଷ୍ଟା କରିବି, ଦେଖିବା ହେଉଛି କି ନାହିଁ, ମୁଁ ବି ଦେଖିବା ଚେଷ୍ଟା କରିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।